ଜୟ ଜଗନ୍ନାଥ ମୋର ବନ୍ଧୁମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଲରେ ଥିବେ ନିଶ୍ଚୟ। ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ସକାଳୁ ସକାଳୁ ଉଠିକି ଦେଖେ ତ ଚମତ୍କାର, କ'ଣ ଚମତ୍କାର ମୋ ପାଇଁ ହେଇଛି ଦେଖନ୍ତୁ। ମୁଁ ଦେଖିଲା ବେଳକୁ ମୋ କିଚେନ୍ର ହାଲତ ଏଇଆ। କିଚେନ୍ ତ ମଇଳା ହେଇକି ଯାହା ହେଇଥିଲା। ଆମର ଆଗକୁ ଆସୁଛି ମହାଳୟା। ମହାଳୟା ଉପଲକ୍ଷେ ମୁଁ ଭାରି ବ୍ୟସ୍ତରେ ଥିଲି। ଦେଖିଲା ବେଳକୁ ଝିଅ ମୋର ରାତି ରାତି ତାକୁ ରାତି 3ଟା ପର୍ଯ୍ୟନ୍ତ ସବୁ ମଜାମୁଜି କରି କ୍ଲିନ୍ କରିକି ସବୁ ସଫା କରି ରଖିଦେଇଛି। ମୁଁ ଦେଖିଲା ବେଳକୁ ବହୁତ ଖୁସି ଲାଗିଲା ଯେ ଛୁଆଟା କରିଦେଇଛି। ତାକୁ ମୁଁ ଲାଗିପାଗି ବର୍ତ୍ତମାନ ସଜାଡ଼ିବା ଦାୟିତ୍ୱ ମୋର। ତ ଅଚାନକ ଫୋନ୍ ଆସିଲା, ବାହାରିବାକୁ ପଡ଼ିଲା। ହଠାତ୍ ବାହାରିକି ଚାଲିଲୁ। କୁଆଡ଼େ ଦେଖନ୍ତୁ ଯାଉଛୁ, ଗ୍ରୁପ୍ ହେଇ କୁଆଡ଼େ ଯାଉଛୁ ଦେଖନ୍ତୁ। ଗ୍ରୁପ୍ ହେଇ ଯାଉଛୁ, ଆମର ମିଶନ ଶକ୍ତିର ଗୋଟେ ମିଟିଂ ଅଛି। ସେ ହେଲା ଆମର ଏଇଠି ପୋଖରୀପୁଟ ଗୌରୀ ରିସର୍ଟ। ସେଠି ଆମର ମହିଳା ସଂଘ ମହାଗ୍ରୁପ୍ ମାନଙ୍କର ମହାସଂଘ, ସେ ମିଟିଂଟା ଅଛି, ସେଠି ଯୋଗ ଦେବାର ଥିଲା। ସବୁ ସମସ୍ତେ ଆସିକି ଲେଡ଼ି ପହଞ୍ଚି ଯାଇଛନ୍ତି। ଆସିବେ ଆମର ମାନ୍ୟବର ବିଧାୟକ, ଆମ ଏରିଆର ବିଧାୟକଙ୍କ ନାଁ ହେଲା ତ ଜାଣିଥିବେ ସମସ୍ତେ। ମୋ ଦେଢ଼ଶୁରଙ୍କ ନାଁ କେମିତି ଧରିବି, ଆଜି ଧରିବିନି। ଦେଖନ୍ତୁ ତାଙ୍କ ଅଭିଭାଷଣ ଟିକେ ଶୁଣନ୍ତୁ।
କ୍ଷମ ହେବା ପାଇଁ ବାଟ ବାହାରୁଛି। ମା ମୋର ରୋଜଗାର କରିବ, ମା ରୋଜଗାର କଲେ ପରିବାର ହସିବ, ଏ କଥା ଅଛି। ଆଜି ତେଣୁ ମଞ୍ଚରେ ଉପସ୍ଥିତ ଯେଉଁ ଦୁଇ ଜଣ ବନ୍ଧୁ ଆମକୁ ସାହାଯ୍ୟ କରିଛନ୍ତି, ଏ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ହେଉଛନ୍ତି RM ହୁଅନ୍ତୁ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା। ତାଙ୍କ ସାହାଯ୍ୟ ସହଯୋଗକୁ ଆଜି ଆମେ ଲୋନ୍ ମେଳା ଭଳି ଏଭଳି ଏକ କାର୍ଯ୍ୟକ୍ରମ ସଫଳ ଆକାରରେ କରୁଛୁ। ଏଠି CDPO madam ଅଛନ୍ତି, ଆଶା ଆପା ଅଛନ୍ତି, ବିଶେଷ ଭାବରେ ପମୁ ଭାଇ ଆମର ପୂର୍ବତନ କର୍ପୋରେଟର ଏବଂ ଜିତୁ, ଯିଏ ଆମ ସମସ୍ତଙ୍କୁ ଏକାଠି କରିଛି। ତେଣୁ ଏ କେବଳ ଏକ କାର୍ଯ୍ୟକ୍ରମ ନୁହେଁ। ଦେଖନ୍ତୁ, ମୋର ସମସ୍ତେ ମୋର ପରିବାରର ସଦସ୍ୟ। ଆପଣଙ୍କ ଆଶୀର୍ବାଦ, ଆପଣଙ୍କର ସ୍ନେହ ଶ୍ରଦ୍ଧା ଯୋଗୁଁ ଡବଲ ଇଞ୍ଜିନ ସରକାର ହେଇଛି। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡବଲ ଇଞ୍ଜିନ କ'ଣ? କେନ୍ଦ୍ରରେ ସରକାର, ରାଜ୍ୟରେ ସେଇ ସରକାର। ଏ ହେଉଛି ଡବଲ ଇଞ୍ଜିନର ସରକାର। କିନ୍ତୁ ଆମେ ଚାହୁଁଛୁ ଆଉ ଗୋଟେ ଡବଲ ଇଞ୍ଜିନ ସରକାର। କ'ଣ ସେ ଡବଲ ଇଞ୍ଜିନ? ପରିବାରରେ ବାପା ବି ରୋଜଗାର କରିବ, ମୋ ମା ବି ରୋଜଗାର କରିବ। ଇଏ ହେଉଛି ଡବଲ ଇଞ୍ଜିନ ସରକାର ବା ଡବଲ ଇଞ୍ଜିନର କଥା। ମୋ ମା ମାନେ ଯେତେବେଳେ ହସିବେ, ଆମେ ଏଠି ମୋର ମା ମାନେ ଉପସ୍ଥିତ ଅଛନ୍ତି, ଯାହା କହୁଥିଲେ RM ମହୋଦୟ, 165ଟି ଟିମ୍ ବା 165ଟି ଗ୍ରୁପକୁ ଲୋନ୍ ଦିଆଯାଇଛି। ପାଖାପାଖି 1650 ଜଣ ମିନିମମ୍। ତାଠୁ କୋଉଠି କିଏ 11 ହେଇଯାଇଥାଇପାରେ, କୋଉଠି 12 ହେଇଯାଇଥାଇପାରେ, କିନ୍ତୁ ମିନିମମ୍ ତ 1650। ତେଣୁ 1650 ଜଣ ମୋର ଭଉଣୀମାନେ, ମୋର ମା ମାନେ ଆଜି ରୋଜଗାରକ୍ଷମ ହେବା ପାଇଁ ଯେଉଁ ପରିକଳ୍ପନା ରହିଛି, ଯେଉଁ ଚେଷ୍ଟା ରହିଛି, ସେ ଚେଷ୍ଟାରେ ଆମେ କିଭଳି ଭାବେ ଉପରକୁ ଉଠିବା। ଏଠି କହୁଥିଲେ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ଲକ୍ଷପତି ଦିଦି ହେବା। ମ୍ୟାଡ଼ାମ ଅଛନ୍ତି, BPC madam ଅଛନ୍ତି, ସମସ୍ତଙ୍କୁ ଆପଣଙ୍କ ସହାୟତାରେ ଲାଗିବା ପାଇଁ, ଆପଣଙ୍କୁ ରୋଜଗାରକ୍ଷମ କରିବା ପାଇଁ, ଲକ୍ଷପତି ଦିଦି ହେବାର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ସମସ୍ତଙ୍କର ଲକ୍ଷ୍ୟ ରହିଛି ଏବଂ ଆମେ ସମସ୍ତେ ମିଳିମିଶି ଏ ରାଜ୍ୟକୁ, ଏ ମାଟିକି ଶ୍ରେଷ୍ଠ କରିବା। ଆମ ପରିବାର ହସିଲେ ଏ ରାଜ୍ୟ ହସିବ। ତେଣୁ ଆମେ ସମସ୍ତେ ମିଳିତ ଭାବେ ଆଗକୁ ଆହୁରି ଏ କଥାକୁ ଆହୁରି ଆଗକୁ ଆଗକୁ ନେବା। ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ହ୍ୟାଲୋ ହେଲୋ, ଏଠି ଦେଖ ଭୋଜି, ବିନା ବର କନ୍ୟାରେ ଭୋଜିର ଆୟୋଜନ ଦେଖିକି ବହୁତ ଖୁସି ଲାଗିଲା। ଭୋଜି ଖାଇବାରେ ସବୁ ମଜିଗଲୁ। ତ ଆମର ଡବଲ ଇଞ୍ଜିନ୍ ସରକାର ଯେହେତୁ ମିଟିଂ ହେବ, ଇଟିଂ ହେବ, ଏଇଟା ତ ସ୍ୱାଭାବିକ କଥା। ସବୁ ରାଜନୀତିର ଖେଳ, ଆଉ କ'ଣ ବା ଅଧିକ କହିବି। ତାପରେ ଆସିଗଲୁ ଆମ ଗନୁ ବାବା ପାଖକୁ। ଗନୁ ବାବା ନଜର ପଡ଼ିଗଲେ, ତାଙ୍କର ଟିକେ ଭିଡ଼ିଓ କରିନେଲି। କେମିତି ଏଇଟା ନ ହେବ, ପ୍ରଭୁଙ୍କୁ କେମିତି ଛାଡ଼ିବା। ତାପରେ ଆସିଗଲୁ ସବୁ ଖାଇ ପିଇ ପେଟେ ତାପରେ ସବୁ ମେଳ ଦଳ ହେଇ ଗପସପ ହେଇ ବିଦାୟ ନେବା ଉପରେ ସବୁ ଗେଟ୍ ମୁହଁରେ ଉପସ୍ଥିତ। ରହିଲି, ବାଏ, ଜୟ ଜଗନ୍ନାଥ। କେମିତି ଲାଗିଲା ଭିଡ଼ିଓଟି କହିବେ ନିଶ୍ଚୟ।